ନବରଙ୍ଗପୁର ପୌରପରିଷଦ ଅଧ୍ୟକ୍ଷ ପଦ ହାତେଇଛି ବିଜେପି। ବିଜେପି ପ୍ରାର୍ଥୀ କୁନୁ ନାୟକ 2000 ଭୋଟରେ ବିଜୟୀ ହୋଇଛନ୍ତି। ବିଜେଡିର ଭୀମ ହରିଜନଙ୍କୁ ପରାସ୍ତ କରିଛନ୍ତି କୁନୁ ନାୟକ। ନବରଙ୍ଗପୁର ପୌର ପରିଷଦରେ 24,785 ଭୋଟରଙ୍କ ମଧ୍ୟରୁ ଭୋଟ ଦେଇଥିଲେ 17,213 ଭୋଟର। ବିଜେପି ପ୍ରାର୍ଥୀ କୁନୁ ନାୟକଙ୍କୁ 8944 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଭୀମ ହରିଜନଙ୍କୁ 6944 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ନୀଲମ ହରିଜନ 829 ଖଣ୍ଡ ଭୋଟ ପାଇଛନ୍ତି।
ମୁଁ ଆପଣଙ୍କ ଦ୍ୱାରା ହିଁ ଆଜି ବିଜେପି ପ୍ରାର୍ଥୀ ପଦ୍ମଫୁଲ ଚିହ୍ନରେ ଛିଡ଼ା ହୋଇ ଆଜି ଚେୟାରମ୍ୟାନରେ ବିଜୟୀ ହୋଇଛି। ଏଣୁ ସମସ୍ତଙ୍କୁ ମୋର ନମସ୍କାର। ନବରଙ୍ଗପୁର ମ୍ୟୁନିସିପାଲିଟିର ଯେକୌଣସି ପ୍ରକାର କାମ ରହିବ, ପ୍ରତ୍ୟେକ କାମ ଆପଣମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ତାହା ମୋର ଲକ୍ଷ୍ୟ ରହିବ।
ପଟେ ଜଗତସିଂହପୁର ପୌର